ଯେ will deliver 5,000 houses by 2027 31st March. ଆମେ 5000 ହାପି କଷ୍ଟମର କ୍ରିଏଟ୍ କରିବାକୁ ଯାଉଛୁ। ଆଉ ସେଇଥିରେ ଆମେ ସବୁ ଟାଇପ୍ର ଲୋକଙ୍କ ପାଇଁ ଆମେ ପ୍ରଡ଼କ୍ଟ ରଖିଛୁ। 35 ଲାଖ୍ରୁ ଆରମ୍ଭ କରିକିରି ଅଲ୍ଟ୍ରା ଲକ୍ଜରୀ ସେଗମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମେ ଦୁଇଟା ଟାଉନସିପ୍ ପ୍ରୋଜେକ୍ଟ ବି ଆଗକୁ ନେଇକି ଆସୁଛୁ। ଆମର ଏଇ ପ୍ରେସ୍ ମିଟ୍ର ମୁଖ୍ୟ ଅବଜେକ୍ଟିଭ ଥିଲା କି ଆମର ଯେଉଁ ଓଡ଼ିଶାରେ ଯାହା ବି ଆମେ ଡେଭଲପମେଣ୍ଟ କରୁଛୁ, ରିଏଲ୍ ଇଷ୍ଟେଟ୍ରେ ଯେଉଁ ଘର ତିଆରି କରୁଛୁ, ତାକୁ ଆମେ ଯେଉଁ ନନ୍ ରେସିଡେଣ୍ଟ ଓଡ଼ିଆ ଅଛନ୍ତି ଆମର ବାହାରେ, ବାହାର ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯେଉଁ ଅଛନ୍ତି ଡିଫରେଣ୍ଟ କଣ୍ଟ୍ରିଜ୍ରେ, ତାଙ୍କ ପାଖରେ ଆମର ଏଇ ଯେଉଁ ପ୍ରଡ଼କ୍ଟର ଡିଜାଇନ୍, ୟୁନିକ୍ ଡିଜାଇନ୍ ଅଛି, ତାଙ୍କୁ ସେଇ ପ୍ରଡ଼କ୍ଟକୁ ଶୋକେସ୍ କରିକି ତାଙ୍କୁ ପାଇଁ ଗୋଟେ ଘର ସେମାନେ ଏଠି କିଣିବେ। That is our main objective. So ଆମେ ଗୋଟେ ପ୍ଲାଟଫର୍ମ ପାଇଲୁ ସେରୋ ପ୍ରପର୍ଟିଜ୍, ଯାହାକି ଓଡ଼ିଆ ପିଲା ଆମର ଅନିଲ ଦାସ ଆଣ୍ଡ ତାଙ୍କ ୱାଇଫ୍ ଶୀତଲ ଯୋଶୀ, ସେମାନେ ମିଶିକି ତିଆରି କରିଛନ୍ତି। ଆଉ ସେମାନେ establish in Dubai, they are staying at Dubai. ଆଉ ଦୁବାଇ ସହିତ ଆହୁରି 12ଟା କଣ୍ଟ୍ରିରେ ସେମାନେ କାମ କରୁଛନ୍ତି। ଆମର ପ୍ରଡ଼କ୍ଟକୁ ଶୋକେସ୍ କରିବେ। ଆଉ ସେମାନେ ଆଜି ଏକ୍ସକ୍ଲୁସିଭଲି ଆମ ସହିତ ଟାଇଅପ୍ କଲେ, କାରଣ ଆମର ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ will deliver 5,000 houses by 2027 31st March. ଆମେ 5000 ହାପି କଷ୍ଟମର କ୍ରିଏଟ୍ କରିବାକୁ ଯାଉଛୁ। ଆଉ ସେଇଥିରେ ଆମେ ସବୁ ଟାଇପ୍ର ଲୋକଙ୍କ ପାଇଁ ଆମେ ପ୍ରଡ଼କ୍ଟ ରଖିଛୁ। 35 ଲାଖ୍ରୁ ଆରମ୍ଭ କରିକିରି ଅଲ୍ଟ୍ରା ଲକ୍ଜରୀ ସେଗମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମେ ଦୁଇଟା ଟାଉନସିପ୍ ପ୍ରୋଜେକ୍ଟ ବି ଆଗକୁ ନେଇକି ଆସୁଛୁ। ତ ସେଇ ସବୁ ପ୍ରୋଜେକ୍ଟକୁ ଆମେ ଚାହୁଁଛୁ କି ଆମର ଯେଉଁମାନେ ନନ୍ ରେସିଡେଣ୍ଟ ଓଡ଼ିଆ ଅଛନ୍ତି, ସେମାନେ ବି ଏଠି କିଣନ୍ତୁ। ଏବଂ ସେଥିପାଇଁ ଆମେ ଯେଉଁ ଡିଜାଇନର, ଆମେ ଯେଉଁ ଆର୍କିଟେକ୍ଟ ଆମେ ହାୟାର କରିଛୁ, ସେ ହେଉଛନ୍ତି ସଞ୍ଜୟ ପୁରୀ, ମିଷ୍ଟର ସଞ୍ଜୟ ପୁରୀ, ଯିଏକି ଇଣ୍ଡିଆର ସବୁଠୁ ବଡ଼ ଆର୍କିଟେକ୍ଟ। ଆଉ ଗ୍ଲୋବାଲି ମଧ୍ୟ ସେ 20 ଆର୍କିଟେକ୍ଟ ଭିତରେ ଆସୁଛନ୍ତି। ତାଙ୍କର ନାଁ ମଧ୍ୟ ଫୋର୍ବସ୍ ମାଗାଜିନ୍ରେ ଏଷ୍ଟାବ୍ଲିଶ ମାନେ ପବ୍ଲିଶ ହେଇଛି। ତ ସେଇଭଳିଆ ଡିଜାଇନ୍ ଯେଉଁଟାକି ଆମର ବମ୍ବେ ବା ବାଙ୍ଗାଲୋର ଆପଣ ଯେଉଁଭଳିଆ ବିଲ୍ଡିଂ ଦେଖୁଛନ୍ତି, ଆମେ ଇଭୋସ୍ ମଧ୍ୟ ନେକ୍ସଟ 6 ମନ୍ଥ ଭିତରେ ସେଇଭଳିଆ ଚାରୋଟି ପ୍ରୋଜେକ୍ଟ ପ୍ରାଇମ୍ ଲୋକେସନରେ ଆମେ ନେଇକି ଆସୁଛୁ। ଆଉ ସେଗୁଡ଼ାକ ବି ବିକ୍ରି କରିବୁ ଆମେ ନନ୍ ରେସିଡେଣ୍ଟ ଓଡ଼ିଆଙ୍କ ପାଖରେ। ଆଉ ସେରୋ ପ୍ରପର୍ଟି ସହିତ ଆଜି ଯେଉଁ ଆମେ ଟାଇଅପ୍ କଲୁ, ସେମାନେ ହିଁ ବେଷ୍ଟ ମାନେ ଏକ୍ସକ୍ଲୁସିଭଲି ଆମେ ସହ ଟାଇଅପ୍ କଲୁ। ଏକ୍ସକ୍ଲୁସିଭଲି ଇଭୋସ୍ର ଘରକୁ ନେଇ ସେମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ଶୋକେସ୍ କରିକି ବିକ୍ରି କରିବେ। Because ମୁଁ ଗୋଟେ କଥା ସମସ୍ତଙ୍କୁ କୁହେ କି you can take a man out of Odisha, but you can't take a Odisha out of man. So ମୁଁ ଆମର ସବୁ ଲଭଲି NRO ମାନଙ୍କୁ ମେସେଜ ଦେବି କି ଆପଣ come home to a Love Mark Odisha, ଯେଉଁଟାକି ଆପଣଙ୍କ ଭିତରେ ଅଛି। ଜଗନ୍ନାଥ ଧାମ ଆମର ଓଡ଼ିଶା, ଓଡ଼ିଆ ଧାମ। ଆଉ ପୁରୀରେ ବି ଆମର ପ୍ରୋଜେକ୍ଟ ଚାଲିଛି। ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସୁଛି। ଗଭର୍ଣ୍ଣମେଣ୍ଟ ଇକୋ ଟୁରିଜିମକୁ ପ୍ରମୋଟ କରୁଛି। Odisha becoming the sports capital of India. Many more thing is going to happen in Odisha. Recently Make in Odisha conclave ବି ହେଇସାରିଛି, ଯେଉଁଥିରେ କି lot of investor has arrived and also they have committed to invest in the next future for Odisha. So a lot of employment is also going to created in Odisha. So Odisha is growing like anything. I want to be participate with that journey, and also I will congratulate and say best of luck to Anil Das and Sital Joshi so that they can explore their capabilities in selling our EVOS products internationally. Thank you so much.